English words practice. Let's start. Provision ମାନେ ବ୍ୟବସ୍ଥା। ପ୍ରୋଭିଜନ୍ ମାନେ ବ୍ୟବସ୍ଥା। ପ୍ରପୋଜ୍ ମାନେ ପ୍ରସ୍ତାବ। ପ୍ରପୋଜ୍ ମାନେ ପ୍ରସ୍ତାବ। ଆକ୍ଚୁଆଲ୍ ମାନେ ପ୍ରକୃତ। ଆକ୍ଚୁଆଲ୍ ଅର୍ଥ ପ୍ରକୃତ। ଟୁନାଇଟ୍ ମାନେ ଆଜି ରାତି। ଟୁନାଇଟ୍ ମାନେ ଆଜି ରାତି। ଆକ୍ଟିଭିଷ୍ଟ ମାନେ କାର୍ଯ୍ୟକର୍ତ୍ତା। ଆକ୍ଟିଭିଷ୍ଟ ମାନେ କାର୍ଯ୍ୟକର୍ତ୍ତା। ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ। ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ। ୱାର୍ଣ୍ଣିଂ ମାନେ ଚେତାବନୀ। ୱାର୍ଣ୍ଣିଂ ମାନେ ଚେତାବନୀ। ରିଟେନ୍ ମାନେ ଲିଖିତ। ରିଟେନ୍ ମାନେ ଲିଖିତ। ଭିର୍ଚୁଆଲି ମାନେ ପ୍ରାୟତଃ। ଭିର୍ଚୁଆଲି ମାନେ ପ୍ରାୟତଃ। ସରାଉଣ୍ଡ ମାନେ ଚାରିପାଖ। ସରାଉଣ୍ଡ ମାନେ ଚାରିପାଖ। ସଫର ମାନେ ଯନ୍ତ୍ରଣା ଭୋଗ। ସଫର ମାନେ ଯନ୍ତ୍ରଣା ଭୋଗ। ସଡନ୍ ବା ସଡନଲି ମାନେ ହଠାତ୍। ସଡନ୍ ବା ସଡନଲି ମାନେ ହଠାତ୍। ଆକ୍ଟିଭ ମାନେ ସକ୍ରିୟ। ଆକ୍ଟିଭ ମାନେ ସକ୍ରିୟ। ରିଭ୍ୟୁ ମାନେ ସମୀକ୍ଷା। ରିଭ୍ୟୁ ମାନେ ସମୀକ୍ଷା। ଅନଏବୁଲ୍ ମାନେ ଅସମର୍ଥ। ଅନଏବୁଲ୍ ମାନେ ଅସମର୍ଥ। ରେଭେନ୍ୟୁ ମାନେ ରାଜସ୍ୱ। ରେଭେନ୍ୟୁ ମାନେ ରାଜସ୍ୱ। ରିଟାୟାରମେଣ୍ଟ ମାନେ ଅବସର। ରିଟାୟାରମେଣ୍ଟ ମାନେ ଅବସର। ଇଣ୍ଟରଭ୍ୟୁ ମାନେ ସାକ୍ଷାତକାର। ଇଣ୍ଟରଭ୍ୟୁ ମାନେ ସାକ୍ଷାତକାର। ୱିଶ୍ ମାନେ ଇଚ୍ଛା। ୱିଶ୍ ଅର୍ଥ ଇଚ୍ଛା। ଭ୍ୟାରି ମାନେ ଭିନ୍ନ ଅଟେ। ଭ୍ୟାରି ମାନେ ଭିନ୍ନ ଅଟେ। ଭେଞ୍ଚର ମାନେ ଉଦ୍ୟମ। ଭେଞ୍ଚର ଅର୍ଥ ଉଦ୍ୟମ। ଭେସେଲ୍ ମାନେ ପାତ୍ର। ଭେସେଲ୍ ମାନେ ପାତ୍ର। ରେପୁଟେସନ୍ ମାନେ ପ୍ରତିଷ୍ଠା। ରେପୁଟେସନ୍ ମାନେ ପ୍ରତିଷ୍ଠା। କ୍ୱାଇଟଲି ମାନେ ଚୁପଚାପ। କ୍ୱାଇଟଲି ମାନେ ଚୁପଚାପ। ପୁସ୍ ମାନେ ଠେଲିବା। ପୁସ୍ ମାନେ ଠେଲିବା। ଭାଓଲେନ୍ସ ମାନେ ହିଂସା। ଭାଓଲେନ୍ସ ଅର୍ଥ ହିଂସା। ଆଉଟକମ୍ ମାନେ ଫଳାଫଳ। ଆଉଟକମ୍ ମାନେ ଫଳାଫଳ। ରିଜେକ୍ଟ ମାନେ ପ୍ରତ୍ୟାଖ୍ୟାନ। ରିଜେକ୍ଟ ମାନେ ପ୍ରତ୍ୟାଖ୍ୟାନ। ଓଭର ମାନେ ସମାପ୍ତ। ଓଭର ମାନେ ସମାପ୍ତ। ଅଫିସର ମାନେ ଅଧିକାରୀ। ଅଫିସର ମାନେ ଅଧିକାରୀ। ପ୍ରଡ୍ୟୁସର ମାନେ ଉତ୍ପାଦକ। ପ୍ରଡ୍ୟୁସର ମାନେ ଉତ୍ପାଦକ। ପ୍ରାଇଭେସି ମାନେ ଗୋପନୀୟତା। ପ୍ରାଇଭେସି ମାନେ ଗୋପନୀୟତା। ଅପୋଜ ମାନେ ବିରୋଧ। ଅପୋଜ ମାନେ ବିରୋଧ। ଭିଜିଟର ମାନେ ପରିଦର୍ଶକ। ଭିଜିଟର ମାନେ ପରିଦର୍ଶକ। ରିସେଣ୍ଟ ମାନେ ସମ୍ପ୍ରତି। ରିସେଣ୍ଟ ମାନେ ସମ୍ପ୍ରତି। ମ୍ୟୁଚୁଆଲ ମାନେ ପାରସ୍ପରିକ। ମ୍ୟୁଚୁଆଲ ମାନେ ପାରସ୍ପରିକ। ପ୍ରୋସିଡ୍ ମାନେ ଅଗ୍ରଗତି। ପ୍ରୋସିଡ୍ ମାନେ ଅଗ୍ରଗତି। ଏଭର ମାନେ ସବୁବେଳେ। ଏଭର ମାନେ ସବୁବେଳେ। ଫ୍ୟାବ୍ରିକ୍ ମାନେ କପଡ଼ା। ଫ୍ୟାବ୍ରିକ୍ ଅର୍ଥ କପଡ଼ା। ଲର୍ଣ୍ଣିଂ ମାନେ ଶିଖିବା। ଲର୍ଣ୍ଣିଂ ମାନେ ଶିଖିବା। ରିଫ୍ଲେକ୍ସନ୍ ମାନେ ପ୍ରତିଫଳନ। ରିଫ୍ଲେକ୍ସନ୍ ମାନେ ପ୍ରତିଫଳନ। କ୍ୱାଲିଫାଏ ମାନେ ଯୋଗ୍ୟତା। କ୍ୱାଲିଫାଏ ଅର୍ଥ ଯୋଗ୍ୟତା। ନ୍ୟୁମେରସ୍ ମାନେ ଅନେକ। ନ୍ୟୁମେରସ୍ ମାନେ ଅନେକ। ମ୍ୟାନର୍ ମାନେ ପଦ୍ଧତି। ମ୍ୟାନର୍ ମାନେ ପଦ୍ଧତି।
ମ୍ୟାସିଭ୍ ମାନେ ବିରାଟ। ମ୍ୟାସିଭ୍ ମାନେ ବିରାଟ। ଲୋକେସନ୍ ମାନେ ଅବସ୍ଥାନ। ଲୋକେସନ୍ ମାନେ ଅବସ୍ଥାନ। ରିଡକ୍ସନ୍ ମାନେ ହ୍ରାସ। ରିଡକ୍ସନ୍ ମାନେ ହ୍ରାସ। ପର୍ପୋଜ୍ ମାନେ ଉଦ୍ଦେଶ୍ୟ। ପର୍ପୋଜ୍ ମାନେ ଉଦ୍ଦେଶ୍ୟ। ନୋସନ୍ ମାନେ ଧାରଣା। ନୋସନ୍ ମାନେ ଧାରଣା। ମେଜର ମାନେ ପ୍ରମୁଖ। ମେଜର ମାନେ ପ୍ରମୁଖ। ରିକଲ୍ ମାନେ ମନେ ପକାଇବା। ରିକଲ୍ ଅର୍ଥ ମନେ ପକାଇବା। ପ୍ରିଣ୍ଟ ମାନେ ମୁଦ୍ରଣ। ପ୍ରିଣ୍ଟ ଅର୍ଥ ମୁଦ୍ରଣ। ନୋମିନେସନ୍ ମାନେ ନାମାଙ୍କନ। ନୋମିନେସନ୍ ଅର୍ଥ ନାମାଙ୍କନ। ନାଇଦର ମାନେ ନା। ନାଇଦର ଅର୍ଥ ନା। ଲିମିଟେଡ଼ ମାନେ ସୀମିତ। ଲିମିଟେଡ଼ ମାନେ ସୀମିତ। ଲିଗାଲ ମାନେ ଆଇନଗତ। ଲିଗାଲ ମାନେ ଆଇନଗତ। ମ୍ୟାନୁଫ୍ୟାକ୍ଚରିଂ ମାନେ ଉତ୍ପାଦନ। ମ୍ୟାନୁଫ୍ୟାକ୍ଚରିଂ ମାନେ ଉତ୍ପାଦନ। ଲୋକାଲ ମାନେ ସ୍ଥାନୀୟ। ଲୋକାଲ ମାନେ ସ୍ଥାନୀୟ। ଇଣ୍ଡିକେସନ୍ ମାନେ ସୂଚକ। ଇଣ୍ଡିକେସନ୍ ମାନେ ସୂଚକ। ଇନଫେକ୍ସନ୍ ମାନେ ସଂକ୍ରମଣ। ଇନଫେକ୍ସନ୍ ମାନେ ସଂକ୍ରମଣ। ଫିଲୋ ମାନେ ସାଥୀ। ଫିଲୋ ମାନେ ସାଥୀ। କଷ୍ଟମର ମାନେ ଗ୍ରାହକ। କଷ୍ଟମର ମାନେ ଗ୍ରାହକ। ଏଜୁକେଟ୍ ମାନେ ଶିକ୍ଷିତ। ଏଜୁକେଟ୍ ମାନେ ଶିକ୍ଷିତ। ଫିଗର ମାନେ ଚିତ୍ର। ଫିଗର ଅର୍ଥ ଚିତ୍ର। ଗ୍ଲାନ୍ସ ମାନେ ଝଲକ। ଗ୍ଲାନ୍ସ ଅର୍ଥ ଝଲକ। ଡୋମିନାଣ୍ଟ ମାନେ ପ୍ରାଧାନ୍ୟ। ଡୋମିନାଣ୍ଟ ଅର୍ଥ ପ୍ରାଧାନ୍ୟ। ଏଫିସିଏଣ୍ଟ ମାନେ ଦକ୍ଷ। ଏଫିସିଏଣ୍ଟ ମାନେ ଦକ୍ଷ। ଏଲ୍ସ ମାନେ ଅନ୍ୟ। ଏଲ୍ସ ଅର୍ଥ ଅନ୍ୟ। ଫ୍ଲୋ ମାନେ ପ୍ରବାହ। ଫ୍ଲୋ ଅର୍ଥ ପ୍ରବାହ। ଗ୍ରୁପ୍ ମାନେ ଗୋଷ୍ଠୀ। ଗ୍ରୁପ୍ ମାନେ ଗୋଷ୍ଠୀ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ଟା କରନ୍ତୁ। ଡେଲି ଏମିତିଆ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, thank you.